ପ୍ରଭୁ ରକ୍ଷାକର! ଶୁଭିଲାଣି ଏଭଳି ଚିତ୍କାର। ସାବଧାନ, ଆସୁଛି ମହାବିପଦ। ସଙ୍କେତ ଦେଲେ ମହାପ୍ରଭୁ ଜଗନ୍ନାଥ। ଚିଲ ନେଇଗଲା ପତିତପାବନ ବାନା। ପୂର୍ବରୁ ଘଟିନି ଏଭଳି ଘଟଣା। 2025 ନେଇ ଆସୁଛି ବଡ଼ ବିପଦ। ନୀଳଚକ୍ରରୁ ବାନା ନେଇଗଲା ଚିଲ। ଏଭଳି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନୀଳଚକ୍ରରୁ ପତିତପାବନ ବାନାକୁ ଉଡ଼ାଇ ନେଇଛି ଚିଲ। ବାନାକୁ ଚିଲ ନେଇଯିବା ପରେ ଶ୍ରଦ୍ଧାଳୁଙ୍କ ମନରେ ଭୟ ଆଶଙ୍କା ବଢ଼ିଯାଇଛି। ତେବେ ଏଭଳି ଘଟଣା ପୂର୍ବରୁ କେବେ ହୋଇନଥିଲା। ଅନ୍ୟପଟେ ପୁରୀ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଭକ୍ତମାନଙ୍କ ପାଇଁ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ତେବେ ତା ପୂର୍ବରୁ ପୁରୀ ଆକାଶରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମହାପ୍ରଭୁଙ୍କ ପତିତପାବନ ବାନା ଧରି ଉଡ଼ିଗଲା ଚିଲ। ଶ୍ରୀମନ୍ଦିର ନିକଟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ପତିତପାବନ ବାନା ଧରି ଏକ ଚିଲ ଉଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମନ୍ଦିର ଚାରିପଟେ ବାନା ଧରି ଚିଲଟି ବହୁ ସମୟ ଧରି ଉଡ଼ୁଥିଲା। ଅନ୍ୟପଟେ ଏହି ଘଟଣାର ସତ୍ୟତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିବ। କିନ୍ତୁ ଭଗବାନଙ୍କ ବାନା ନେଇଯିବା ପରେ ଭୟରେ ଥରୁଛନ୍ତି ସାରା ଭାରତ। କାରଣ ଭକ୍ତଙ୍କ ମନରେ ବି ଭୟ ପଶିଯାଇଛି। ବାନା ନେଇଯିବା ପରେ ଭକ୍ତ ଭାବୁଛନ୍ତି, ପ୍ରଭୁ ଜଗନ୍ନାଥ କିଛି ବିପଦ ଆସୁଥିବା ନେଇ ସଙ୍କେତ ଦେଇଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଏବେ ଭକ୍ତଙ୍କ ମନରେ ଉଙ୍କି ମାରୁଛି। Bureau report, news Odia.